ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ନୂତନ ବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସୁଥିବା ଏହି ନୂତନ ବର୍ଷ 2025 କିପରି ରହିବ। ବନ୍ଧୁଗଣ, ଆସିବାକୁ ଯାଉଅଛି ନୂଆ ବର୍ଷ 2025। ଅନେକ ଲୋକମାନଙ୍କ ମଧ୍ୟରେ ଏହା ପ୍ରଶ୍ନ ଉଠୁଥିବ କି ଆସନ୍ତା 2025 ମସିହାଟି ସେମାନଙ୍କ ପାଇଁ କିପରି ରହିବ। ଆପଣଙ୍କର କାରବାର, ଆୟ, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ, କ୍ୟାରିୟର, ପ୍ରେମ ଜୀବନ କିପରି ରହିବ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହି ସମସ୍ତ ବିଷୟରେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ନୂଆବର୍ଷ 2025 ମସିହାଟି କିପରି ରହିବ, ଏ ବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳଟି କିପରି ରହିବ, ଆସନ୍ତୁ ଜାଣିନେବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଏହି ନୂଆବର୍ଷ 2025 ମସିହାଟି ବହୁତ ଖାସ୍ ହେବାକୁ ଯାଉଅଛି, କାରଣ ଏହି 2025 ମସିହାରେ ଚାରିଗୋଟି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବେ। ସେମାନେ ହେଲେ ଶନି, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି। ସାମାନ୍ୟ ଦୃଷ୍ଟିରୁ ଦେଖିଲେ ପ୍ରତିବର୍ଷ ଏପରି ହୋଇନଥାଏ, କାହିଁକି ନା ଶନିଦେବ ପ୍ରତି 2.5 ବର୍ଷରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ରାହୁ ଏବଂ କେତୁ ପ୍ରତି 1.5 ବର୍ଷରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ବୃହସ୍ପତି ପ୍ରତି ଏକ ବର୍ଷରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଏହି ବର୍ଷ ଦେବଗୁରୁ ବୃହସ୍ପତି ଚାରିଥର ରାଶି ପରିବର୍ତ୍ତନ କରିବେ। ବୃଷ ରାଶିରୁ ମିଥୁନ ରାଶିକୁ ଏବଂ ମିଥୁନ ରାଶିରୁ କର୍କଟ ରାଶିକୁ ଏବଂ କର୍କଟ ରାଶିରୁ ମିଥୁନ ରାଶିକୁ ଚଳନ କରିବେ ଏବଂ ପୁଣି ଥରେ ମିଥୁନ ରାଶିରୁ କର୍କଟ ରାଶିକୁ ଚଳନ କରିବେ। ଏହିପରି ଭାବରେ ଚାରିଥର ରାଶି ପରିବର୍ତ୍ତନ କରିବେ। ଏଣୁ ଏହି 2025 ମସିହାଟି ଅତ୍ୟନ୍ତ ଖାସ୍ ହେବାକୁ ଯାଉଅଛି। ତେବେ ଏହି ଚାରୋଟି ଗ୍ରହମାନେ ରାଶି ପରିବର୍ତ୍ତନ କରିବା ଦ୍ୱାରା ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଅଛି, ଆପଣଙ୍କୁ କେତେ ଶୁଭଫଳ ପ୍ରାପ୍ତି ହେବ ନା ଅଶୁଭ ଫଳ ପ୍ରାପ୍ତି ହେବ, କେତେ କ୍ଷତି ଆପଣ ସହିବେ ଏବଂ କେତେ ଲାଭ ଆପଣଙ୍କର ହେବ, ଏହି ସମସ୍ତ କଥା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ପ୍ରଥମେ ଆସନ୍ତୁ ଜାଣିନେବା ଗ୍ରହମାନଙ୍କର ଗୋଚର ସ୍ଥିତି କିପରି ରହିବ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ବର୍ଷ 2025 ମସିହାର ପ୍ରଥମ 4 ମାସ ବୃଷ ରାଶିରେ ଗୋଚର କରିବେ ଏବଂ 15 ମଇ 2025ରେ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବେ। ମିଥୁନ ରାଶି ହେଉଛି ଆପଣଙ୍କର ଏକାଦଶ ଭାବ। ଶନିଦେବ 29 ମାର୍ଚ୍ଚ 2025ରେ ମୀନ ରାଶିକୁ ଗୋଚର କରିବେ ଏବଂ ଏହି ମୀନ ରାଶି ହେଉଛି ଆପଣଙ୍କର ଅଷ୍ଟମ ଭାବ ଏବଂ ଅଷ୍ଟମ ଶନି ଏତେ ଭଲ ନୁହନ୍ତି, କାରଣ ଅଷ୍ଟମରେ ଶନି ରହିବା ଦ୍ୱାରା ଆପଣଙ୍କର ଶନି ଅଢ଼େଇ ଶନି ମହାଦଶାଟି ଆରମ୍ଭ ହୋଇଯିବ। ଆପଣମାନେ ଅନେକ ଭିଡ଼ିଓରେ ଏହା ନିଶ୍ଚିନ୍ତ ଦେଖିଥିବେ। ଶନିଙ୍କର ଅଢ଼େଇଆ ଆରମ୍ଭ ହେବାକୁ ଯାଉଅଛି। ରାହୁ ଏବଂ କେତୁ 19 ମଇ 2025ରେ ଏକା ସାଙ୍ଗରେ ବକ୍ରି ହେବେ, ଅର୍ଥାତ୍ ପଛକୁ ଗତି କରିବେ। ରାହୁ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ, ଅର୍ଥାତ୍ କୁମ୍ଭ ରାଶିରେ ଗୋଚର କରିବେ। କେତୁ ଆପଣଙ୍କର ପ୍ରଥମ ଭାବରେ ଗୋଚର କରିବେ, ଅର୍ଥାତ୍ ସିଂହ ରାଶିରେ ଗୋଚର କରିବେ। ଏହି ବର୍ଷର ଗୋଚର ସ୍ଥିତି ଅନୁସାରେ ବୃହସ୍ପତି ଆପଣଙ୍କର ଶୁଭ ସ୍ଥାନରେ ରହିବେ, ରାହୁ ଏବଂ କେତୁ ଶିଥିଳ ରହିବେ ଏବଂ ଶନିଦେବ ଅଶୁଭ ହୋଇଯିବେ। କିନ୍ତୁ ଶନି କିଛି କ୍ଷତି ପହଞ୍ଚାଇଲେ ମଧ୍ୟ ବୃହସ୍ପତି ଆପଣଙ୍କୁ ସେଠାରୁ ବଞ୍ଚେଇବେ, ଅର୍ଥାତ୍ ଏହି ବର୍ଷ ଆପଣ ସମଫଳ ପାଇବେ, ମାନେ ମିଶ୍ରିତ ଫଳ ପାଇବେ। ତେବେ ଆସନ୍ତୁ ଏବେ ଜାଣିବା ଏହି ଗ୍ରହମାନଙ୍କର ଗୋଚର ସ୍ଥିତିକୁ ନେଇ ଏହି ବର୍ଷର ବାର୍ଷିକ ରାଶିଫଳ ଆପଣଙ୍କ ପାଇଁ କିପରି ରହିବ। ପ୍ରଥମେ ଆଲୋଚନା କରିବା ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ଏହି 2025 ମସିହାର ଆରମ୍ଭରୁ ଆପଣଙ୍କର ଆର୍ଥିକ ଦୃଷ୍ଟିକୁ ଦେଖିଲେ ଆପଣଙ୍କର ଜୀବନରେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବାର ଅନେକ ସୁଯୋଗ ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତିଙ୍କର ଦଶମ ଭାବର ଗୋଚର ଆପଣଙ୍କ ପାଇଁ ଅନେକ ସକାରାତ୍ମକ ପ୍ରଭାବ ଆଣିଦେବ। ଆପଣଙ୍କର ମନରେ ଆପଣଙ୍କର ଭବିଷ୍ୟତକୁ ନେଇ ଓ ବ୍ୟବସାୟକୁ ନେଇ ଅନେକ ଯୋଜନାମାନ ଦେଖାଦେଇପାରେ ଏବଂ ସେହି ଯୋଜନା ସବୁକୁ ସଫଳ କରିବା ପାଇଁ ଆପଣ ବହୁତ ଅଧିକ ଚେଷ୍ଟା ମଧ୍ୟ କରିବେ ଏବଂ ଶେଷରେ ସଫଳ ମଧ୍ୟ ହୋଇପାରନ୍ତି। ଲୋନ୍ କିମ୍ବା କରଜ ଚାହୁଁଥିଲେ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ବୃହସ୍ପତିଙ୍କର ଦଶମ ଭାବରେ ରହିବା ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟେଇଥାଏ, ଅର୍ଥାତ୍ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। 29 ମାର୍ଚ୍ଚ 2025ରେ କର୍ମଫଳଦାତା ଶନିଦେବ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବେ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସାମାନ୍ୟ ଘୂର୍ଣ୍ଣିଝଡ଼ ଦେଖାଦେଇପାରେ। କିନ୍ତୁ ଆପଣ ଭୟ କରନ୍ତୁ ନାହିଁ, ସବୁ ଠିକ୍ ହୋଇଯିବ। ଅକ୍ଟୋବର 2025 ଠାରୁ ଡିସେମ୍ବର 2025 ପର୍ଯ୍ୟନ୍ତ ବୃହସ୍ପତି ସିଂହ ରାଶିର ଦ୍ୱାଦଶ ଭାବରେ ଗୋଚର କରିବେ। ଏହି ସମୟରେ ଆପଣଙ୍କର ଧନର ସମସ୍ୟା ଦେଖାଦେଇପାରେ, କିନ୍ତୁ ଏହି 2025 ମସିହାଟି ଆପଣଙ୍କୁ ସଫଳତା ମଧ୍ୟ ଆଣିଦେବ। ସୁଖ ଦୁଃଖ ଉଭୟର ସ୍ୱାଦ ଆପଣ ଚାଖିବେ। ଏ ବର୍ଷର ଶେଷ ଆଡ଼କୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆଲୋଚନା କରିବା ଆପଣଙ୍କର କ୍ୟାରିୟର ବା ଚାକିରି ବିଷୟରେ। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଏହି 2025 ମସିହାରେ ଆପଣଙ୍କୁ ଅନେକ ସାରା ସୁବର୍ଣ୍ଣ ସୁଯୋଗ ମିଳିବ ଏବଂ ସଫଳତା ମଧ୍ୟ ମିଳିବ। ବୃହସ୍ପତିଙ୍କର ଆଶୀର୍ବାଦରେ ଆପଣଙ୍କୁ ମନ ଚାହୁଁଥିବା ଚାକିରି ମଧ୍ୟ ମିଳିପାରେ। ବଡ଼ କମ୍ପାନୀ, ବଡ଼ ପ୍ୟାକେଜ, ଏହା ଯଦି ଆପଣ ଚିନ୍ତା କରୁଥିଲେ, ତେବେ ଏହି 2025 ମସିହାରେ ଆପଣ ସଫଳ ହୋଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷଟି ବହୁତ ଅଧିକ ଲାଭଦାୟକ ରହିବ। ଆପଣଙ୍କୁ ଆପଣଙ୍କର ପ୍ରତିଭାର ଦେଖାଇବାର ଅନେକ ସୁଯୋଗ ପ୍ରାପ୍ତି ହେବ। 2025 ମସିହାର ମଧ୍ୟବର୍ଷରେ କ୍ୟାରିୟରରେ ସାମାନ୍ୟ ଉତ୍ଥାନ ପତନ ଦେଖିବାକୁ ମିଳିବ। ଏହି ସମୟରେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ପାର୍ଟନରସିପରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବ୍ୟବସାୟରେ ଏହି ସମୟରେ ସାମାନ୍ୟ ହାନି ଦେଖାଦେଇପାରେ। ଆପଣଙ୍କୁ ବହୁତ ଅଧିକ ଚେଷ୍ଟା କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ସମୟରେ ଆପଣ ଆର୍ଥିକ ସମସ୍ୟାରେ ଗତି କରିବେ ଏବଂ ଏହି ସମୟରେ ଆପଣ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ନଚେତ ଆପଣଙ୍କର ବ୍ୟର୍ଥ ଖର୍ଚ୍ଚ ବଢ଼ିଯାଇପାରେ। 2025ର ଶେଷ ଆଡ଼କୁ ସମୟ ଆପଣଙ୍କର ଉପକୂଳ ରହିବ, ଆପଣଙ୍କ ସହିତ ରହିବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସହଯୋଗ ମିଳିବ। ବ୍ୟବସାୟରେ ଆପଣଙ୍କର କଷ୍ଟମରମାନେ ଆପଣଙ୍କୁ ପ୍ରଶଂସା କରିବେ। ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ଲଭ୍ ଲାଇଫ୍ ବା ପ୍ରେମ ଜୀବନ ବିଷୟରେ। 2025 ବର୍ଷର ଆରମ୍ଭରୁ ପ୍ରେମ ସମ୍ପର୍କ ଆପଣଙ୍କର ବହୁତ ହିଁ ସୁନ୍ଦର ରହିବ। ଆପଣ ଆପଣଙ୍କର ଭବିଷ୍ୟତକୁ ନେଇ ବିଚାର କରିବେ। ଭାଗ୍ୟ ଆପଣଙ୍କର ପ୍ରେମ ସମ୍ପର୍କକୁ ଆଗକୁ ନେଇଯିବ। ଯେଉଁମାନଙ୍କର ବିବାହ ହୋଇନାହିଁ, ପ୍ରେମ ସମ୍ପର୍କରେ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ବୈବାହିକ ଜୀବନରେ ମଧ୍ୟ ମଧୁରତା ଆସିବ। ଆପଣଙ୍କ ମଧ୍ୟରେ ସମ୍ପର୍କ ମଧୁର ରହିବ। ମାର୍ଚ୍ଚ ମାସ ପରେ ଆପଣଙ୍କର ସମ୍ପର୍କରେ ସାମାନ୍ୟ କଟୁତା ଦେଖିବାକୁ ମିଳିପାରେ। ବର୍ଷର ଶେଷ 3 ମାସ ଆପଣଙ୍କର ଭାଗ୍ୟ ଆପଣଙ୍କର ପ୍ରେମ ସମ୍ପର୍କର ପରୀକ୍ଷା ନେଇପାରେ। ଏଣୁ ସମ୍ପର୍କକୁ ମଜବୁତ କରନ୍ତୁ, ସମ୍ପର୍କକୁ ଆପଣଙ୍କର ନିବିଡ଼ ରଖନ୍ତୁ। ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ମସିହାଟି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ମିଶ୍ରିତ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ସାମାନ୍ୟ ଅପଡାଉନ୍ ରହିପାରେ। ବର୍ଷର ଆରମ୍ଭରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ସୁଖ ଶାନ୍ତିର ଅନୁଭବ ହେବ। ଆପଣଙ୍କର ମନରେ ଶୁଭ ଏବଂ ପବିତ୍ର ବିଚାର ଆସିବ। ଆପଣ ନିଜକୁ ସୁସ୍ଥ ଅନୁଭବ କରିବେ। ଆପଣଙ୍କର ପରିବାରରେ କାହାରି ମାଙ୍ଗଳିକ କାର୍ଯ୍ୟର ସମାପନ ହେବ। ମାର୍ଚ୍ଚ ମାସ ପରେ ଆପଣଙ୍କର ଜୀବନରେ ଛୋଟମୋଟ ସମସ୍ୟାମାନ ଆସିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ନରମ ଗରମ ରହିବ। ବୃଦ୍ଧ ବ୍ୟକ୍ତିବିଶେଷମାନଙ୍କର ଅସ୍ଥି ରୋଗ ସମସ୍ୟା, ଆଲର୍ଜି ଏବଂ ଶ୍ୱାସ ରୋଗ ସମସ୍ୟା ଦେଖାଦେଇପାରେ ଏବଂ ଯେଉଁମାନଙ୍କର ଡାଇବେଟିସ୍ ଅବା ବିପିର ସମସ୍ୟା ରହିଅଛି, ସେମାନେ ଏହି ସମୟରେ ସତର୍କ ରୁହନ୍ତୁ। ଏହି ସମୟରେ ଆପଣଙ୍କର କ୍ୟାରିୟରରେ ଉତ୍ଥାନ ପତନ ଦେଖିବାକୁ ମିଳିପାରେ। ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ସମସ୍ୟା ଆସିପାରେ। ଏଣୁ ବର୍ଷର ମଧ୍ୟମ ସମୟରେ ଆପଣ ଟିକେ ସତର୍କ ରୁହନ୍ତୁ। ଆପଣ କୌଣସି ଦୂର ଯାତ୍ରା କରନ୍ତୁ ନାହିଁ। ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ଏହି 3 ମାସ ଦୂରଯାତ୍ରା କରନ୍ତୁ ନାହିଁ, କାରଣ ଏହି ଯାତ୍ରା ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଆଣିଦେବ। 2025 ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। କେବଳ କିଛି ମାସ ଆପଣ ଟିକେ ସତର୍କ ରୁହନ୍ତୁ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ସୂର୍ଯ୍ୟ ଉଦୟ ସମୟରେ ତମ୍ବାର ପାତ୍ରରେ ଜଳ ଭରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ରବିବାର ଦିନ ସୂର୍ଯ୍ୟଙ୍କର ସ୍ତୁତି କରନ୍ତୁ। ଯଦି ମିଳିବ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ମନରେ ଅହଙ୍କାର ରଖନ୍ତୁ ନାହିଁ। ଅହଙ୍କାର ଆପଣଙ୍କର ପରମ ଶତ୍ରୁ ଅଟେ ଏବଂ କର୍ମଫଳଦାତା ଶନିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏହା ସହିତ ଆପଣଙ୍କର ଇଷ୍ଟ ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ଶନି ସୂର୍ଯ୍ୟ ପିତା ପୁତ୍ର ହେଲେ ମଧ୍ୟ ଉଭୟ ଶତ୍ରୁ ଅଟନ୍ତି। ଏଣୁ ଏ ବର୍ଷ ଆପଣ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।